ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଗଣେଶ ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ସମସ୍ତଙ୍କ ଘରେ ଘରେ ବି ଏବେ ପ୍ରାୟ ସମସ୍ତଙ୍କ ଘରେ ଗଣେଶ ପୂଜା ହେଲାଣି। ଆମ ଘରେ ବି ଯେହେତୁ ଆମର ମୁଗୁନା ପଥର, ମାନେ ପଥର ଯେଉଁ ମୂର୍ତ୍ତି ଗଣେଶ ଠାକୁର, ଆମର ଭାଇ ଯାଇଥିଲେ ଦିଗା ଆଣିଥିଲେ। ଆମର ସବୁ ବର୍ଷ ପୂଜା ହୁଏ ଆଉ ଏ ବର୍ଷ ବି ପୂଜା ହେବ। ଆଉ ପୁଅ ତାର ଡେକୋରେସନ୍ କରିଦେଇଛି, ଆପଣମାନଙ୍କୁ ତ ଦେଖାଉଥିଲି କାଲି। ଆଉ ଆଜି ଆମର କେମିତି କ'ଣ, ଆମର ଦିନରେ ହେବନି, କାରଣ ନନାଙ୍କୁ ଟାଇମ୍ ନାହିଁ, ସବୁ ସ୍କୁଲ ଘରମାନଙ୍କର ପୂଜା କରେ, ଆମର ରାତିକି ହେବ। ଆଉ କେମିତି କ'ଣ ପୂଜା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଛୁଆମାନେ ସ୍କୁଲ ଯିବେ, ତାଙ୍କୁ ଆଗେ ବିଦା କରିଦିଏ।
ରାନୀ ପୁରା ଆଜି ସଜବାଜ ହେଇଯାଇଛି, ଗଣେଶ ପୂଜା ରାନୀ ବା।
ରାନୀ ପୁରା ରାନୀ ପୁରା ଆଜି ଫୁଲ୍ ମେକଅପ୍, ମଥାରେ ଲଗା ହେଇଛି ଗୋଟେ ଗିଲିପି ବାବା। ଆଉ ଯୋଉ ଇଏର ଲଭଲିର କେମିତିଆ ଏମିତିଆ।
ନୂଆ ଡ୍ରେସ୍ ହେଇଛି, କଣ କଳା ଆସେ। ସ୍କୁଲ ଯିବୁ ଏତିକି ବେଳୁ? ଟ୍ୟୁସନ କୋଉଠି ହଉଛି?
ଫାଇନାଲି ମୋ ପୁଅର ରେଡ଼ି ହେଉଛି। ପୁଅର ଡ୍ରେସଟା ହେଇଛି, ବଢ଼ିଆ ଲାଗୁଛି ଜିନ୍ କପଡ଼ାଟା। ପିନ୍ଧେଇଦେବି।
ମା ମୋତେ ଜୋତା ପିନ୍ଧେଇ ଦେଉଛନ୍ତି।
ଫଟୋ ଉଠେଇ ଦଉଛି। ଏଇଠିଆ, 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 ସେଇଠିଆ ଫଟୋ। ବାଏ ନା, ମୋ ପାଇଁ ଟିକେ କ୍ଷୀରି ଫିରି ଆଣିବୁ। ସ୍କୁଲ ଛୁଆ କେମିତି ହଉଛନ୍ତି ଦେଖ। ସୋମୁ, ଏ ସୋମୁ, ଏ ଗାଁ ଛୁଆ, ଏ ଗାଁ ସ୍କୁଲ ଛୁଆ, ଏ ଯେଉଁ ଏଇ ସ୍କୁଲ ଛୁଆ ସବୁ। ମରିଯାଉ। ପିଠା ତାର ଚା ଖାଇଲାଣି, ମୁଁ ଯାଉଛି ଖାଇବି।
ହଁ।
ସୋନୁଙ୍କର ଏଇ ଡ୍ରେସଟା ହେଇଛି, ଦେଖନ୍ତୁ, ମୁହଁ ଦେଖୁନାହାନ୍ତି, ନାଜ କରୁଛନ୍ତି।
ଗ୍ରୀନ୍ କଲର ଘଣ୍ଟାଟା କାଇଁ କରୁନୁ?
ସେ କୋଉଠି ଅଛି ଆଜ୍ଞା?
12ଟା ରୋଷେଇ ବସେଇ ସାରି ଛୁଆ ପିଲା ଘର, ଛୁଆ ପିଲା ସବୁ ଯିବେ ନା ନାହିଁ? ଆଉ ଆମ ଭଉଣୀମାନେ ଫୋନ୍ କରି ପାଟି କଲେ ଆମକୁ, ସେଥିପାଇଁ ଆମେ ରଙ୍ଗ ଲଗାଉଛୁ। ଆମର କିନ୍ତୁ ଆକ୍ଚୁଆଲି ମନ ନଥିଲା, ମୋର ତ ମନ ରୁହେ ନା ସତ ରଙ୍ଗ ଲଗାଇବାକୁ। ଏ ପାଣିଆ ରଙ୍ଗଟା ନା, କୋଉଠି ବୋଉକୁ ଦଉଛି, କୋଉଠୁ ଆଣିକି ଦଉଛି?
ହଲେଇ ଦେଲୁନି ଟିକେ ତାକୁ। ଆଉ ବୁଡ଼ା ନା, ସେ ବସିଦେଲେ ହବ।
ବାପା, ରଙ୍ଗରେ ଲଗାଉଛୁ ଆମେ। ଆଜି ଆମ ବାପାଙ୍କର ହାପି ବର୍ଥଡେ। ରାତିକି ଜୋରସୋର ଆମର କେକ୍ ଫେକ୍ କଟା ହବ ଆଉ ଗଣେଶ ପୂଜା ବି ହବ। ପଟିଆ ଥୋଇଦେବି ସିଆଡ଼େ। ରଙ୍ଗ ଲଗେ।
ଭାର ଇଏ।
ଆରେ ସେ ଖାଇବନି ଯେତିକି ଘାଣ୍ଟ।
ଘାଣ୍ଟ ପୁରା କ୍ଷୀରି ପୁରା ଗରମ ଗରମ।
କହିଲାନି, ପୁଅ ଆଣିଛି ମୋ ପାଇଁ ସ୍କୁଲ ହଁ, ମୁଁ ଜାଣିଛି ମୋ ପୁଅ ଯାହା ବି ସ୍କୁଲରୁ ନେଇକି ଆସିବ।
ଭୋଗ। ମୁଁ ଖାଇଛି।
ମିଟୁ ମ୍ୟାମ୍ ପଠେଇଛନ୍ତି।
ଭାଇ ଖାଉଛ ନା? ଦେଇଛି, ଦେଇଛି।
ଓହୋ, ଆଉ ମ୍ୟାମ୍ ଦେଇଛନ୍ତି ଆଉ।
ବଢି ବଢି।
ପେନସିଲ୍ସ ନାହିଁ ଘଣ୍ଟା।
ପଇସା ହିଁ ଖର୍ଚ୍ଚ କରିନି, ଜଣେ ମାଗିଲା ରେଜା। ତାକୁ ଦେଇଦେଲି, ତା କତିରୁ 100 ଟଙ୍କାଟା ନେଇଛି।
ଭଲ କରୁଛୁ, ବେକାର କାହିଁ ଖର୍ଚ୍ଚ କରୁ ଖାଇ। ହଁ।
ନାରାୟଣ ଦୋକାନ କତିରୁ ପେନ୍ ଆଣିଥିଲୁ, ପେନ୍।
ଧନ ପୁରା ଗୋଟେ ଗୋଟେ ପୁରା ମାନେ ଥାକ ଜାଣିଛ, ଜରିରୁ ଖୋଲା ହେଇନି, ମିଛ କହୁଛୁ।
ଗାରେଇ ଦେଇଛି ପେନ୍।
ଧନ ହେଇ ଗୋଟାଏ ଥାକ ପେନ୍ ରଖିଛି ସିଏ, ଗୋଟାଏ ମାନେ ଖୋଳାରେ ଛଅଟା ନା ଚାରିଟା ଚାରିଟା ପେନ୍, ପୁରା ନୂଆ ସବୁ, ଜରି ପ୍ୟାକ୍ ଖୋଲା ହେଇନି, ପୁରା ଡବାରେ ଡବା କିଣିକି ରଖିଛି।
ମୋର ସେ ପେନ୍ ସବୁ ଅଲଗା।
ଓହ୍ଲା ଓହ୍ଲି କରିଦିଅ।
ଭୋଗ ସବୁ ନଡ଼ିଆ ଫଡ଼ିଆ ସବୁ।
ନ ଆସିକି ଫୁଲମାଳ କରୁଛି, ଆମେ କେହି କରିନଥିଲୁ, ସ୍କୁଲ ଆସି ଫୁଲମାଳ କରୁଛି।
ମୁଁ ଆସେ ସବୁ ଫୁଲମାଳ।
ଏଇ
ସ୍ତ୍ରୀ ଲୋକ ହେଇକି ବି ଆସିବନି ତମକୁ ଆସିଛି।
ବାବା, ଦେଖନ୍ତୁ କେତେ ସୁନ୍ଦର ଭାବରେ।
ବାଧ୍ୟ ହେଇକି ମୁଁ ଗଲି ଫୁଲମାଳ, କାହିଁ ଖାଲି ଗେଣ୍ଡୁ ଫୁଲମାଳ ଠାକୁର ପକେଇବେ।
ବାବା, ଗେଣ୍ଡୁ ମାଳ କଲାଣି। ଆଉ ଜେଜେର କେତେବେଳେ କ'ଣ ହବ ବର୍ଥଡେ?
ଜେଜେର ରାତିକି ମୁଁ ଆଣିବିନି କେକ୍।
ନନା ଏବେ ସବୁଆଡ଼େ ପୂଜା ସାରିକି ଆମ ଘରୁ ଆଇଲେ। ଚାଲନ୍ତୁ, ପୂଜା ଆରମ୍ଭ ହେଲାଣି। ସବୁ ଜିନିଷ ଯୋଗାଡ଼ କରି ମୁଁ ରଖି ସାରିଲିଣି। ଚାଲନ୍ତୁ ଦେଖିବା, ପୂଜା ଆରମ୍ଭ ହେଲା।
ମୁଁ ଥରେ ଯାଇଥିଲି ଖାଇବାକୁ, ସୁକନା କହିଥିଲା।
ନନା ଆସିଗଲାଣି, ପୂଜା ଆରମ୍ଭ ହବ ଏଇଖିଣା।
ରନ୍ଧା ରନ୍ଧି, ଠାକୁର ପୂଜା ହୁଏ ତାପରେ।
ହଁ, ନିଜେ ଧରି ବଇଛ।
ଦେଖୁନା, ଧୀରେ ଧୀରେ ପେଟ ବାହାରି ଯାଇଯିବ।
ଶୁଣ୍ଡଟା କେତେବେଳେ ବାହାରିବ?
ଏତିକି ହେଇଗଲେ ତମେ ବର୍ଷ ରହିବ ନ ହବ ନ ହବ ଗୋଟେ ଥର କରୁଛି। ଆଗେ ମନକୁ ରେଡି କର।
କଣ?
ଆମ ପତ୍ର।
ଧୋଇନ ଗଛ
ନନା ତ ସବୁ ପୂଜାରେ କରିବା।
ନା, ଛୋଟ ଦଉନା।
ତରତର ହଉଛ।
ହଁ, ଠିକ ଅଛି। ଦେବାୟ ସନ୍ତୁଷ୍ଟଂ ପରମେଶ୍ୱରାୟ ଅଧିପତି ହଂସିନୀ।
ବଢ଼ିଆ ଲାଗୁଛନ୍ତି ନା? ମାନେ ଏଇ ବର୍ଷଟା ସବୁଠୁ ଭଲ ଲାଗୁଛନ୍ତି। ନାଇଁ।
ତାପରେ ତୁ କୁଆଡ଼େ ପଳେଇଯିବ।
ସବୁ ବର୍ଷ କର, ଭଲ ରେଜଲ୍ଟ ହବ।
ଖାଇବାକୁ ନେଇ ଆଇଲେ
ରାଜା କହୁଛି ଖାଇବାକୁ ଦେଲେ ହବ ନା।
ଏଇଟା ବହୁତ
ଛୁଆ ପୁଅଙ୍କୁ ଡାକିକି 20-50 ଜଣ ଖଣ୍ଡେ ଖାଇବା ଖାଲି ଡାଲମା ଗୋଟା କରିଦେବ।
ଏବେ ଆମର ପୂଜା ହୋମ ସରିଲାଣି।
ତମେ ବି ଏଇଟା ପଟରେ ସବସ୍କ୍ରାଇବ କରିଦିଅ, ହେଲା କି? ସବୁବେଳେ ପାଇଁ ଭିଡ଼ିଓ ଆସିବ ଯୋଉଟା ନୂଆ ନୂଆ ଯିବ, ତମ କତିକି ପହଞ୍ଚିବ।
ନିଆଁ ଅଛି।
ହଁ।
ରାଜାଟା କରିଦଉଛୁ।
ହଁ।
ଓ ସ୍ୱାହା।
ହଁ।
ନନା ଆଉ ଦେଖାଯାଉନାହାନ୍ତି ନା ଠାକୁର ବି ଦେଖାଯାଉନାହାନ୍ତି।
ମୁଁ କରିବି।
ପୁଅ ପକେଇଦେଲେ ସେ ଝୁଣା ସେଥିରେ।
ଭଲ ହେଇଛି, ଫକା ହେଇଛି ଠାକୁରଙ୍କର।
ସେ କହିଲା ମୁଁ
ଆମେ ଝରକାଟା ଖୋଲିବା।
ଆମେ ରାଜା ଦଉନୁ।
ଏ କିଛି ହବନି ପୁରା।
ଏଠି ଆଳତି ନେଲୁନି ଠାକୁରଙ୍କର।
ମୁଁ ଠିଆ ହେଇଗଲି।
ଆୟୁର୍କାମାର୍ଥ ସିଦ୍ଧୟେ। ପ୍ରଥମं ବକ୍ରं ତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଣ୍ଡାକ୍ଷं ଗଜବକ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠମं ବିକଟମେବ ଚ ସପ୍ତମ।
ତମ ଘର ଭିତରେ ଧୂଆଁ ବାହାରିଛି, ବାହାରିଯିବ। ତମେ ଖୋଲୁଛ।
ଏଇଥିରେ ଜାଣିଛ ବ୍ରାହ୍ମଣ କେତେ।
ଏଇନା ପାଣି କଣ କରିବ?
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ।
ହାତରେ ବାଡ଼େଇ ଦଉନ। ଓମ୍
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ।
ଆସ୍ତେ, ତାଙ୍କ ହାତ ଅଛି।
ପଚାଟା କିରେ?
ହଁ ତ, ମନ୍ଦିର ଭଳିଆ ପଚା।
ହଁ, ପଚା ତ।
ପଚା ଭଲ।
କାହାର?
ପଚା ମାନେ ଫାର୍ଷ୍ଟ କ୍ଲାସ।
କାହାର ମୁଁ ଯାଉ ଥରିଥିଲି।
ଆଉ ତମ ହାତ ଭଲ।
ଆମେ ରଖିଛି।
ପଚାଟା।
500 ଲେଖା ନେଇକି ଆସ, ରଖିନା ଇଏ ପାଦୁକ ନିଅ।
ନା, ପାଦରେ ହାର ନାହିଁ, ତମ ନନା ଯାଅ।
ମୁଁ ରଖିଥିଲି ପା ତା ପାଇଁକା। ଦେ, ନମେଇ ପଡ଼ିବୁ, ନମେଇ ଯା।
ଆସ୍ତେ ମାର, ସେତିକି ଦିଅ। ଉଠୁ ଉଠୁ, ନନା ବ୍ୟସ୍ତ ଅଛନ୍ତି। ନନା ଏଇଠି।
ସେଇଠି ହାତ ମାରିଲ ନା।
ଏବେ ତ ଆମର ଗଣେଶ ପୂଜା ସରିଲା। ଆଉ କେମିତି କ'ଣ ଗଣେଶ ପୂଜା ହେଲା ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି ରଖୁଛି। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।